ଦେଖନ୍ତୁ, କାଠର ଅଭାବ ସେମିତି ନାହିଁ। ବେଳେବେଳେ କିଛିଟା ଜାଗାରେ ଆସିବାରେ ବର୍ଷା ଯୋଗୁଁ କି କୌଣସିରେ ଡିଲେ ହେଇଥାଇପାରେ। କିନ୍ତୁ ଏବେ ଯେଉଁ ସ୍ୱର୍ଗଦ୍ୱାରରେ ଇସ୍ୟୁ ହେଇଥିଲା, ତା ଆଗ ଦିନ ଆକ୍ଚୁଆଲି ବହୁତ ଅଧିକା ଶବ ସତ୍କାର ପାଇଁ ଆସିଥିଲେ ଟିମ୍, ମୋର୍ ଦାନ୍ 120 ଆମର ଆସିଥିଲେ ଶବ ସତ୍କାର ପାଇଁ ପରିବାର ବନ୍ଧୁମାନେ। ତ ସେ ପାଇଁ ଯେହେତୁ ନମ୍ବର୍ସ ବି ଏବେ ବଢ଼ୁଛି, ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, OFDCକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ଆଗକୁ ଯେମିତି ଆମ ପାଖରେ ସଫିସିଏଣ୍ଟ ସରପ୍ଲସ୍ ରହିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ସାର୍, ଶ୍ରୀମନ୍ଦିରରେ ବି ମଧ୍ୟ ରୋଷଘର ପାଇଁକା ଯେହେତୁ କାଠ ବନ୍ଧା ଯାଇପାରିବ, ଶ୍ରୀମନ୍ଦିର ମଧ୍ୟ ରୋଷଘର
ଦେଖନ୍ତୁ, ସେଠି ମଧ୍ୟ କାଠର ସେମିତି ଅସୁବିଧା ନାହିଁ। କିନ୍ତୁ ଯେଉଁ ସମୟରେ ବି ଆମର ସୁଆର ମହାସୁଆର ଭାଇମାନେ ଯେତେବେଳେ ଆମକୁ ଏ ବିଷୟରେ କହିଥାନ୍ତି, ତାଙ୍କୁ ସବୁ ସମୟରେ କାଠ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିଥାଉ ଫରେଷ୍ଟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ।
ସାର୍, ସୁଆର ମାସ ନିଜର ସମ୍ପାଦକ ଗୋଟେ ଅଭିଯୋଗ କରିଛନ୍ତି ଯେ ଆମ କଥା ପ୍ରଶାସନ ଶୁଣୁନାହିଁ, ତେଣୁ ଆସନ୍ତା 2 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଭକ୍ତଙ୍କ ପାଇଁ ମହାପ୍ରସାଦ ଆମେ ରାନ୍ଧିବୁ ନାହିଁ।
ନାଇଁ, ଦେଖନ୍ତୁ, କାଠର ସେମିତି ଅଭାବ ନାହିଁ। ତାଙ୍କର ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ସମୟ ସମୟରେ ତାକୁ ସବୁ ଯୋଗାଇ ଦେଉଛୁ।
ସାର୍, ଯେହେତୁ ବନ୍ୟା ଟଳିଛି, ଆଜି ମଧ୍ୟ ମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇକି ଅନୁଧ୍ୟାନ କରି, ସାର୍, କ୍ଷୟକ୍ଷତି କିଛି ଆକଳନ କରାଗଲାଣି?
ଯେମିତି ମୁଁ କହିଲି, ଆମର ଗୁଡ଼ାଏ ଜାଗାରେ ପାଣି ଅଛି। ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହେଇଛି, ଆକଳନ ଚାଲିଛି ଏବଂ ତାର ଯାହା ବି ନମ୍ବର ଆସିବ, ଯେଉଁ ବି ଆଫେକ୍ଟେଡ୍ ଏରିଆ ଅଛି, ସେଟା ଆମେ SRCଙ୍କ ଅଫିସକୁ ପଠାଇବା ଏବଂ ଆଜ୍ ପର୍ ରିଲିଫ କୋଡ୍ ତା ଉପରେ ବିଚାର କରାଯିବ।
ସାର୍, ଲାଷ୍ଟ କ୍ୱେଶ୍ଚନ ରହିବ ସାର୍, ଯେହେତୁ ପଚାରିଛି, କିନ୍ତୁ ବିଭିନ୍ନ ୱାର୍ଡ ରହିଛି ଯାହାର ରାସ୍ତାଘାଟ, ଡ୍ରେନ୍ ଅବସ୍ଥା ଏବେ ମଧ୍ୟ ଶୋଚନୀୟ ହୋଇପଡ଼ିଛି, ତେଣୁ ସେ ଦିଗରେ କେମିତି
ଖରାଖାଇ ଠାକୁରାଣୀ
ତ ଏବେ ଇମିଡ଼ିଏଟଲି ଆମର ସର୍ଭେ କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଯେଉଁ ଜାଗାରେ ଡ୍ରେନ୍ସ ନାହିଁ, ଗୁଡ଼ାଏ ଜାଗାରେ ଡ୍ରେନ୍ସ ନାହିଁ, ପାଣି ଜମିକି ରହୁଛି, ସେ ଜାଗାରେ ଡ୍ରେନ୍ ଏବଂ ତା ସହିତ ଯେଉଁ ବର୍ଷା ଜଳ ନିଷ୍କାସନର ଯେଉଁ ସବୁ ବାଟ ଅଛି, ତାକୁ ସବୁ କେମିତି କ୍ଲିଅର କରିକି ଆମେ ନୂଆ ପ୍ରୋଜେକ୍ଟସ୍ ଗୁଡ଼ିକ ଆଣିବା, ତା ଉପରେ ଅଲରେଡ଼ି ସର୍ଭେ କାମ ହେଇଗଲାଣି। ତା ଛଡ଼ା ଆମର ବିଭିନ୍ନ ଜାଗାରେ ଏଥରକ ହାଇ ପାୱାର ପମ୍ପସ୍ ମଧ୍ୟ ଆମେ ରଖୁଛୁ। ଆହୁରି ଅଧିକା ପମ୍ପସ୍ ବି ଆମେ ପ୍ରୋକ୍ୟୁର କରିକି ରଖିବା, ସୋ that ଆଗକୁ ଯେମିତି କୌଣସି ଅସୁବିଧା ନ ହୁଏ। ପାଣି ଯେତେବେଳେ ବି ଜୋର ବର୍ଷା ହେବ, ସାଙ୍ଗେ ସାଙ୍ଗେ କେମିତି ଷ୍ଟର୍ମ ୱାଟର ବାହାରିଯିବ, ଜଳ ନିଷ୍କାସନ ହେଇପାରିବ, ତା ଉପରେ ଆମେ ବିଶେଷ ଧ୍ୟାନ।